କଣ୍ଢେଇ ନାଚ ପାଇଁ ଢେଙ୍କାନାଳ ସଦର ବ୍ଲକ ରାହିଡି ଗ୍ରାମ ସାରା ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଗତ 60 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଏହି ଲୋକକଳାକୁ ବଞ୍ଚାଇ ରଖିବା ଲାଗି କଳାକାରମାନେ ସଂଗ୍ରାମ ଚଳାଇଛନ୍ତି। କାଠରେ ନିର୍ମିତ ରଙ୍ଗ ବେରଙ୍ଗର କଣ୍ଢେଇମାନଙ୍କୁ ଭିନ୍ନ ଭିନ୍ନ ଭଙ୍ଗୀ ଏବଂ ଠାଣିରେ ସୁନ୍ଦର କପଡ଼ାରେ ସୁସଜ୍ଜିତ କରାଯାଇ ଦର୍ଶକମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରାଯାଏ କଣ୍ଢେଇ ନାଚ। ଘଟଣା ବହୁଳ ସାମାଜିକ ଓ ପୌରାଣିକ ବିଷୟବସ୍ତୁକୁ ନେଇ କଣ୍ଢେଇକୁ ଚରିତ୍ର ଚିତ୍ରଣ କରାଯାଏ। ନେପଥ୍ୟରେ ସଂଳାପ ଅନୁଯାୟୀ କଣ୍ଢେଇମାନେ ଅଙ୍ଗଭଙ୍ଗୀରେ ଦୃଶ୍ୟକୁ ଜୀବନ୍ତ ଗଢ଼ି ତୋଳନ୍ତି। ଆଉ ଏହି କଣ୍ଢେଇ ନାଚକୁ ବେଶ୍ ମନଭରି ଉପଭୋଗ କରନ୍ତି କୁନି କୁନି ପିଲାମାନେ।
ଅନେକ ଦିନ ହେଲା ମୁଁ ନାଚ କରି ଆସୁଛି, ଆଉ କେବଳ ଅର୍ଥ ଅଭାବରୁ ଆମେ ଟିକେ ଉପରକୁ ନେଇପାରୁନୁ। କଳା ସଂସ୍ଥା ବୁଡ଼ି ଯାଉଛି, ତେଣୁ ଆମେ ତାକୁ ବଞ୍ଚେଇ ରଖିଛୁ। ଆଉ ସରକାରଙ୍କର ଯଦି ସାହାଯ୍ୟ ସହଯୋଗ କିଛି ମିଳନ୍ତା, ଆଉ ଟିକେ ଆଗକୁ ଆମେ ନେଇପାରନ୍ତୁ।
କଳା ବଞ୍ଚେଇ ରଖିବା ପାଇଁ ସବୁ ସରକାର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଏଣୁକରି ମୁଁ କଣ୍ଢେଇ ପାର୍ଟିଟି ପୁଣି ଯୋଡ଼ିଛି। ଏଣୁକରି ମୁଁ ଚାହୁଁଛି ଯେ କିଛି ସରକାରଙ୍କର ଅର୍ଥ ଟିକେ ମିଳନ୍ତା ବୋଲେ ମୁଁ କଳାକୁ ଆଉ ଟିକେ ଭଲ ଭାବେ ବଞ୍ଚେଇକି ରଖନ୍ତି ବୋଲି ଭାବୁଛି, କିନ୍ତୁ ଅର୍ଥ ଅଭାବ, ଏଣୁକରି ମୁଁ କିଛି କରିପାରୁନି।
ବିଗତ ଦିନରେ ରାହିଡି ଗ୍ରାମର 30ଟି ପରିବାର ଏହି କଣ୍ଢେଇ ନାଚକୁ ପେସା ରୂପେ ଗ୍ରହଣ କରି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ସୁନାମ ଅର୍ଜନ କରିବା ସହିତ ବେଶ୍ ଭଲ ରୋଜଗାର କରିପାରୁଥିଲେ। ମାତ୍ର ଉଚିତ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହାର କଳାକାରମାନେ ଅତି ଅସହାୟ ଅବସ୍ଥାରେ ବର୍ତ୍ତମାନ ଜୀବନ ନିର୍ବାହ କରୁଥିବାର ଦେଖାଯାଇଛି।
ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ନାଚ, ସଂକୀର୍ତ୍ତନ ଏସବୁ ପ୍ରଭୃତିକି ସରକାର ଧ୍ୟାନ ଦେଉଛନ୍ତି, କିନ୍ତୁ ଆମ କଣ୍ଢେଇ ପାର୍ଟିକି ଧ୍ୟାନ ଦେଉନାହାନ୍ତି ସରକାର କି ଚାହୁଁନାହାନ୍ତି ଆଗକୁ ନେବା ପାଇଁ।
ତାଙ୍କୁ ବିଭିନ୍ନ ଆଇସି ଆକ୍ଟିଭିଟିରେ ତାଙ୍କୁ ଇନଭଲ୍ଭ କରିଛୁ। ସ୍ୱଚ୍ଛ ଭାରତ ଅଭିଯାନ, ବିଜୁ କନ୍ୟାରତ୍ନ ଯୋଜନା, ଏମିତିଆ ସେମାନେ ତାଙ୍କର ପରଫର୍ମ କରୁଛନ୍ତି। ଏବଂ ଢେଙ୍କାନାଳ ପ୍ରଥମ ଲୋକକଳା ମହୋତ୍ସବରେ ଆମେ ତାଙ୍କୁ ଇନଭଲ୍ଭ କରିଥିଲୁ ଏବଂ ସବୁଦିନ ସେମାନେ ତାଙ୍କ ପରଫର୍ମାନ୍ସ ଦେଇଥିଲେ। ଏବଂ ଆହୁରି ମଧ୍ୟ ବିଭିନ୍ନ ଯେଉଁ ସ୍କିମ୍ରେ ଆଇସି ଆକ୍ଟିଭିଟି ଅଛି, ଆମେ ତାଙ୍କୁ ଇମ୍ପ୍ରୁଭମେଣ୍ଟ, ଅପଲିଫ୍ଟମେଣ୍ଟ ପାଇଁ ଚେଷ୍ଟା କରୁଛୁ।
ସମୟର ପରିବର୍ତ୍ତନ ସହିତ କଣ୍ଢେଇ ନାଚରେ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ମିଶ୍ରଣ ହୋଇପାରିଲେ ଲୁଚି ଯାଉଥିବା କଳାକୁ ପୁନର୍ଜୀବିତ କରାଯାଇପାରିବ ବୋଲି କଳାକାରମାନେ ଆଶାବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।